ୟୁଟ୍ୟୁବ୍ ଚ୍ୟାନେଲ ରଫାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଆଉ ନବମ ଶ୍ରେଣୀ ପିଲା, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏପ୍ରିଲ ମାସରେ ଏପ୍ରିଲ 1ରୁ ତମେ ଦଶମ ଶ୍ରେଣୀର ସିଲାବସର ଅନୁସାରେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ପାଇବ। ତେଣୁ ମାର୍ଚ୍ଚ ମାସ ଯାକେ ତମେ ଧୈର୍ଯ୍ୟର ସହ ନବମ ଶ୍ରେଣୀ ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ ଦେଖ ପିଲେ, ଖ ବିଭାଗ ଆମେ କରିବା ନମ୍ବର 4। ଦେଖ, ଆଇ ଆମର କ'ଣ ଦେଇଛି କାଲି ପିଲେ। ଭିଡ଼ିଓଟି ଆମର ଏଇ 3Bର ପାର୍ଟ 1 ଭିଡ଼ିଓଟି ପ୍ରାୟ ଭଲ ହୋଇନଥିବ। ମୁଁ ବିଶେଷ ଅନୁରୋଧ, କାରଣ ଲାଇଟ୍ର ଅସୁବିଧା ଏବଂ ମୋର ଶରୀର ଅସୁବିଧା ଥିବାରୁ ମୁଁ ଭିଡ଼ିଓଟିକୁ ଯାହା ହଉ ଯଥା କଷ୍ଟ ସମ୍ଭବ ତମ ଆଗରେ ଉତ୍ଥାପନ କରିଛି। ତାପରେ ନମ୍ବର 4 ନମ୍ବର I ଦେଖ, ABCD ଗୋଟିଏ ସାମାନ୍ତରିକ ଚିତ୍ର। ABCD ଗୋଟିଏ କି ଚିତ୍ର ପିଲେ? ସାମାନ୍ତରିକ ଚିତ୍ର। ଦେଖ, ABCD ଗୋଟିଏ ଜ୍ୟାମିତିର ପ୍ରଥମ ହଉଛି ପ୍ରଶ୍ନ ପଢିକି ଚିତ୍ରଟେ କରିବ। ABCD ସାମାନ୍ତରିକ ଚିତ୍ରରେ ବି କୋଣ ହଉଛି x plus 30, ବି କୋଣ is equal to x plus 30, C କୋଣ is equal to 2x minus 60। ବି କୋଣ ହଉଛି 2x, କୋଉଟା? ସି କୋଣ ପିଲେ। ସି କୋଣ ହଉଛି 2x minus 60, 2x minus 60। ତାହେଲେ ଆମକୁ ଏ କୋଣଟି ପଚାରିଛି। ତାହେଲେ ପିଲେ, ତମେ ଯେହେତୁ ଏଇଟା ସାମାନ୍ତରିକ ଚିତ୍ର, ତମେ ଜାଣିଛ ସାମାନ୍ତରିକ ଚିତ୍ରର ବିପରୀତ କୋଣ ସର୍ବସମ। ବି କୋଣ is equal to D କୋଣ, ଏ କୋଣ is equal to C କୋଣ। ଆଉ ଗୋଟେ କଥା ଜାଣିଛ ଯେ ବି କୋଣ ପ୍ଲସ୍ ସି କୋଣ is equal to 180। କାହିଁକି ନା ଯେହେତୁ ଏ ବି ସମାନ୍ତର CD, ଏ ବି ସମାନ୍ତର CD, ଏ ବି ସମାନ୍ତର CD, BC ହେଉଛି ଛେଦକ। ତେଣୁ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ହେଉଛି 180 ଡିଗ୍ରୀ। ସେଥିପାଇଁ ବି କୋଣ ପ୍ଲସ୍ ସି କୋଣ is equal to 180 degree. ତାହେଲେ ବି କୋଣ ଜାଗାରେ ମୁଁ ପକେଇବି ଏକ୍ସ ପ୍ଲସ୍ 30, ବି କୋଣ ଜାଗାରେ, ସି କୋଣ ଜାଗାରେ 2x minus 60 is equal to 180। X to x ହେବ 3x, 30ରୁ 60 ଗଲେ ମାଇନସ୍ 30 is equal to 180। 3x is equal to 180 plus 30, ତେଣୁ 3x is equal to 210। X is equal to 210 by 3 କେତେ? 70 ଡିଗ୍ରୀ। ତେଣୁ x ପାଇଲେ 70, x ପାଇଲେ ଆମେ ସି କୋଣଟି ନିଶ୍ଚିତ ପାଇବା ପିଲେ। ତେଣୁ ସି କୋଣଟି ହେଲା 2x minus 60। ତେଣୁ 2 ଇଣ୍ଟୁ x ଜାଗାରେ କେତେ ପକେଇବ? 70 ମାଇନସ୍ 60, 70 ଦୁନେ 140 ମାଇନସ୍ 60 ହେଲା 80 ଡିଗ୍ରୀ। ତାହେଲେ ସି କୋଣ ଯଦି 80, ତାହେଲେ ଏ କୋଣ ମଧ୍ୟ 80। ଏ କୋଣ is equal to 80। ତେଣୁ ଆମକୁ ସେ ପଚାରିଥିଲା ଏ କୋଣଟି କେତେ। ତେଣୁ ଏ କୋଣ is equal to C କୋଣ ଆମର ହେଲା 80 ଡିଗ୍ରୀ। ତାପରେ ଆମେ 2I କୁ ଯିବା। ଦେଖ, ନମ୍ବର 4 2I ଦେଇଛି କଣ ପିଲେ? ABCD ସାମାନ୍ତରିକ ଚିତ୍ରରେ ଦେଖ, ABCD ଗୋଟିଏ ସାମାନ୍ତରିକ ଚିତ୍ର, ଚିତ୍ରଟେ କରିବ। ଏ, ବି ଆଉ ସି ଆଉ ଡି ଗୋଟିଏ ସାମାନ୍ତରିକ ଚିତ୍ର। ଏ ଆଉ ବି ର ସମଦ୍ୱିଖଣ୍ଡକ, ଏ ଆଉ ବି ର ସମଦ୍ୱିଖଣ୍ଡକ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରନ୍ତି? ପି ବିନ୍ଦୁରେ ଛେଦ କରନ୍ତି। APB ର ପରିମାଣ ପଚାରିଛି। ଆଚ୍ଛା, APB ହବ 90 ଆଉ କଣ? ତମେ ଏ କୋଣର ସମଦ୍ୱିଖଣ୍ଡ, ଏ କୋଣ ଯେତିକି ଏ କୋଣ ସେତିକି, ଏ କୋଣ ଯେତିକି ଏ କୋଣ ସେତିକି। ତମେ ଜାଣିଛ ଯେ ସାମାନ୍ତରିକ କ୍ଷେତ୍ରର ଏ କୋଣ ପ୍ଲସ୍ ବି କୋଣ is equal to 180। କାହିଁକି? କାରଣ ଲେଖ, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ହେଲା 180 ଡିଗ୍ରୀ। ଲେଖିବ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ। ତେଣୁ half measure angle A plus half measure angle B is equal to କେତେ? 90 ଡିଗ୍ରୀ। ତେଣୁ ହାଫ 180 ମାନେ କେତେ ଡିଗ୍ରୀ ପିଲେ? 90। ତେଣୁ ହାଫ ଏ କହିଲେ ତାହେଲେ ମେଜର ଆଙ୍ଗେଲ ଏଇ କୋଣଟାକୁ ବୁଝେଇବ PAB କୋଣ। ତାହେଲେ PAB କୋଣ ଯୁକ୍ତ ABBA କୋଣ is equal to 90। ଯେହେତୁ APB ଗୋଟେ ତ୍ରିଭୁଜ, ତେଣୁ measure angle APB Is equal to 90। ପିଲେ, ତମେ କହିବ ଯେ ସାର୍, APB କାହିଁକି 90 ହେଲା? ନା ଦେଖ, APB ଗୋଟେ ତ୍ରିଭୁଜ। ଯେତେବେଳେ PAB କୋଣ ଆଉ ABP କୋଣ ମିଶିକି 90 ହୁଏ, ତେଣୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ପିଲେ। ତେଣୁ ନିଶ୍ଚିତ ଭାବେ ଏ ଦିଟା କୋଣ ଯଦି 90 ହେଲା, APB କୋଣଟା ହବ 90। ତାହେଲେ ଆମକୁ ଦେଇଥିଲା ସେୟା, APB କୋଣର ପରିମାଣ କେତେ? APB କୋଣର ପରିମାଣ 90। ତା ପରବର୍ତ୍ତୀ ନମ୍ବର ପ୍ରଶ୍ନକୁ ଯିବା, ନମ୍ବର 3I। ଦେଖ, 4 ନମ୍ବର 3I ପିଲେ କଣ ଦେଇଛି? 4 ନମ୍ବର 3I ପିଲେ, ତାହେଲେ ଦେଖ, 4 ନମ୍ବର 3I ପିଲେ, ଗୋଟିଏ ରମ୍ବସର, ନମ୍ବର 4 3I ଦେଖ, ଗୋଟିଏ ରମ୍ବସର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ଏକ ବାହୁର ଦୈର୍ଘ୍ୟ ସହ ସମାନ ହେଲେ ପିଲେ, ଗୋଟିଏ ରମ୍ବସ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ବାହୁ ସହ ସମାନ ହେଲେ, ତାହେଲେ ABCD ଗୋଟିଏ ରମ୍ବସ, କ୍ଷୁଦ୍ରତମ କର୍ଣ୍ଣ ଆର ବାହୁ ସହ ସମାନ, ଆର ବାହୁ ସହ ସମାନ, ତା ଅର୍ଥ AD is equal to CD is equal to AC। ତେଣୁ AD is equal to CD is equal to AC। ତାହେଲେ ADC ଏକ ସମବାହୁ ତ୍ରିଭୁଜ। ଏଟା ପିଲେ ଦତ୍ତ ଦେଇଛି, କାରଣ ରମ୍ବସର ଏ ବାହୁ ସମାନ, କ୍ଷୁଦ୍ରତମ କର୍ଣ୍ଣଟି ବାହୁ ସହ ସମାନ। ତେଣୁ ADC ଏକ ସମବାହୁ ତ୍ରିଭୁଜ। ADC ଏକ କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ମେଜର ଆଙ୍ଗେଲ DAC କୋଣ ପ୍ଲସ୍ ମେଜର ଆଙ୍ଗେଲ କୋଉ କୋଣ? DAC କୋଣ is equal to measure angle ADC କୋଣ is equal to measure angle DAC ADC, measure angle ACD କୋଣ is equal to 60 degree। Is equal to କେତେ ଡିଗ୍ରୀ? 60। ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟିଏ ସମବାହୁ ତ୍ରିଭୁଜ। ତେଣୁ ରମ୍ବସର କ୍ଷୁଦ୍ରତମ କର୍ଣ୍ଣ ପିଲେ ବାହୁ ସହ ଯେତେବେଳେ ସମାନ ହୁଏ, ରମ୍ବସଟି ନିଶ୍ଚିତ ଦୁଇଟି ସମବାହୁ ତ୍ରିଭୁଜରେ ପିଲେ ପରିଣତ ହୁଏ। ତାପରେ ଦେଖ, ଆମର 3I ଦେଇଛି, ରମ୍ବସର ବୃହତ୍ତମ କୋଣର ପରିମାଣ କେତେ? ତାହେଲେ ବୃହତ୍ତମ କୋଣ ଏଇଟା 60, ଏଇଟା ହେଲା 60 ହେଲେ ଏଇଟା ନିଶ୍ଚିତ ପିଲେ 120 ଡିଗ୍ରୀ ହବ, କାରଣ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ହୁଏ 180 ଡିଗ୍ରୀ। ତେଣୁ ଏଇଟା ହବ ରମ୍ବସର ବୃହତ୍ତମ କର୍ଣ୍ଣ। ତାହେଲେ ଲେଖିବ ରମ୍ବସର ବୃହତ୍ତର କୋଣ। ରମ୍ବସର କୋଉ କୋଣ? ବୃହତ୍ତର କୋଣ। ତାହେଲେ ପଚାରିଥିଲା ବୃହତ୍ତର କୋଣର ପରିମାଣ। ତାହେଲେ ବୃହତ୍ତମ କୋଣ ହଉଛି, ଚିତ୍ର ଅନୁସାରେ ଆମେ ଲେଖିବା, ଏ କୋଣ is equal to C କୋଣ is equal to 120। ତମେ ସାର୍, 120 କେମିତି ହେଲା? ନା ତମେ କହିବ ଯେ ଡି ଆଉ ସି ମିଶି 180, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180। ଯଦି ଡି 60 ହୁଏ, ତାହେଲେ ସି କୋଣଟି 180 ବିଯୁକ୍ତ 60, 120 ଡିଗ୍ରୀ ବା 120 ଡିଗ୍ରୀ। ତାପରେ ଆମେ ଭି କୁ ଯିବା। ଦେଖ, ନମ୍ବର ଭି। ଭି କଣ ଦେଇଛି ଦେଖ। କୁଇକ୍ କରିବାକୁ ପଡୁଛି, ବହି ସାରିବାକୁ ପଡିବ ଆମକୁ। ତାହେଲେ I V ଦେଖ, ଥାର୍ଡ ପରେ I V ଦେଖ ପିଲେ। I V ଦେଇଛି, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ ଶୀର୍ଷ କୋଣର ପରିମାଣ ଅନୁପାତ 2:3। ଏଇଟା ଗୋଟିଏ ସାମାନ୍ତରିକ କ୍ଷେତ୍ର। ଏଇଟା 2, ଏଇଟା ହେଲା 3x, ଏଇଟା 2x, ଏଇଟା ହେଲା 3x, A B C D। ତାହେଲେ ମେଜର ଆଙ୍ଗେଲ ତମେ ଜାଣିଛ D plus C is equal to 180। Let ଲେଖିଦବ, ଚିତ୍ର ଅନୁସାରେ ତମେ କରୁଛ। ଗୋଟେ ପିଲା କହିବ, ସାର୍, ମୁଁ କରିବି ଏ କୋଣଟାକୁ 2x, ବି କୋଣଟାକୁ ବା ବି କୋଣ 2x, ଏ କୋଣ 3x ନେଲେ ହବ ପିଲେ, କିଛି ଅସୁବିଧା ନାହିଁ। ବା ବି କୋଣକୁ ବର୍ତ୍ତମାନ ଏ କୋଣକୁ 3x ନବ, ବି କୋଣକୁ 2x ନବ, ହବ ପିଲେ। ତାହେଲେ ସି ଆଉ ଡି ମିଶିଲେ ଯଦି 180 ହେଲା, ସି ଡି କୋଣ ଜାଗାରେ 2x ପକେଇବ। ଡି କୋଣ ଜାଗାରେ କେତେ? 2x। C କୋଣ ଜାଗାରେ 3x is equal to 180। 2x 3x ହେଲା 5x is equal to 180। X is equal to 180 by 5। ତେଣୁ x is equal to 5 3 15, 3 5 16 30, x ପାଇଲ 36। ସେ କଣ ପଚାରୁଛି ପିଲେ? ନା ସେ ପଚାରୁଛି ବୃହତ୍ତର କୋଣର ପରିମାଣ କେତେ। ତାହେଲେ ବୃହତ୍ତର କୋଣ କିଏ କି? 3x ନୁହଁ କି? କାରଣ 3x ଟା ହଉଛି ବୃହତ୍ତର ନା ଆଉ। ତାହେଲେ ବୃହତ୍ତର କୋଣଟି ହବ 3x ବା 3 ଇଣ୍ଟୁ 36, 36 ତିରି 108 ଡିଗ୍ରୀ। 318, 3 ତିରି 318, 8 କିଲୋ 1, 3 3 9 1 10। ଆଉ କଣ?
ତାପରେ ଆମେ ଯିବା ଭି ନମ୍ବରକୁ। ଦେଖ ସମସ୍ତେ, ଭି ନମ୍ବର ଦେଖ। ଭିଟା କଣ ଦେଇଛି ପିଲେ? ତେଣୁ ପ୍ରଶ୍ନଟିକୁ ପଢିବ, ତାପରେ ଚିତ୍ର କରିବ, ଅଙ୍କ କରିବାକୁ ସମାଧାନ କରିବ, ନିଶ୍ଚିତ ଅଙ୍କଟି ସମାଧାନ ହବ ପିଲେ। ତାହେଲେ ଭି କଣ ଦେଇଛି ପିଲେ? ଭି ନମ୍ବର, ଗୋଟିଏ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ ଏହାର ସନ୍ନିହିତ କୋଣର 4/5 ହେଲେ, ଲେଟ୍ ସାମାନ୍ତରିକ ଚିତ୍ର ଏ ଗୋଟେ ଦେଖ ପିଲେ, ଇଏ ଗୋଟିଏ ସାମାନ୍ତରିକ କ୍ଷେତ୍ର। ଗୋଟିଏ ଏହାର ସନ୍ନିହିତ କୋଣ, ଗୋଟିଏ କୋଣର ପରିମାଣ ଏହାର ସନ୍ନିହିତ କୋଣର ପରିମାଣ 4/5। ତାହେଲେ ଏଇଟା ଯଦି ଏଇଟା ପିଲେ ଏକ୍ସ ହେଲା, ଏଇଟା ହବ 4x/5। ସନ୍ନିହିତ ପରିପୂରକ କୋଣ ମାନେ ଦିଟା ପାଖାପାଖି ହେଇଥିବ ଏବଂ 180 ହଉଥିବ। ତାହେଲେ ଲେଟ୍ ଗୋଟିଏ କୋଣ ଏକ୍ସ, ଲେଟ୍ ଲେଖିବ ଗୋଟିଏ କୋଣ ହେଲା ଏକ୍ସ, ଅନ୍ୟ କୋଣଟି ବୁଝେଇ କରିବ। ତାହେଲେ 4x by 2, 4x by 5 according to question, ମାନେ ପ୍ରଶ୍ନ ଅନୁସାରେ ଆମର ଏ ଦିଟା ସନ୍ନିହିତ ପରିପୂରକ ମାନେ x plus 4x by 5 is equal to 180। ତା ଲସାଗୁ ହେଲା 5, ଏଟା 5x, 5 5 ହେଲେ 1, 4x is equal to 180। ତାହେଲେ 5x 4x 9x is equal to 180 into 5। X is equal to 180 into 5 divided by 9, 9ରେ କାଲି 9 ଦୁନି 18, 0। ତାହେଲେ x is equal to 20 ପଞ୍ଚା 100 ଡିଗ୍ରୀ। ତାହେଲେ ଗୋଟିଏ କୋଣ 100 ହେଲେ ଅନ୍ୟ କୋଣଟି, ତାହେଲେ ଲେଖିବ ଗୋଟିଏ କୋଣ କଣ 100 ଡିଗ୍ରୀ, ତାହେଲେ ଅନ୍ୟ କୋଣଟି ପିଲେ କେତେ ନା 4x by 5। ତେଣୁ 4 ଇଣ୍ଟୁ x କହିଲେ 100 ଡିଭାଇଡେଡ୍ ବାଇ 5, ତାହେଲେ 5 କାଟିଲେ 20, 20 ଚଉ 80 ଡିଗ୍ରୀ। ତାହେଲେ ପିଲେ ଗୋଟିଏ 100 ଡିଗ୍ରୀ ହେଲେ ଅନ୍ୟଟି 80 ଡିଗ୍ରୀ। ତାପରେ ଆମେ ଯିବା ଦେଖ 5 ନମ୍ବର ଆଇକୁ। ତେଣୁ 5 ନମ୍ବର ନେକ୍ସଟ ଭିଡ଼ିଓରେ ଛାଡ଼ିବା। ଯାହା ହଉ ଆଉ ସବୁ ପ୍ରାୟ ପିଲେ କରିହେବନି, ତେଣୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ମୁଁ କାଲି ପଠେଇଦେବି। ତେଣୁ ତମେ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ତେଣୁ ପରବର୍ତ୍ତୀ ଯଦି ଆର ବର୍ଷକୁ ଯାହା ତମେ କହିବ ସେଇ ଅନୁସାରେ ଟେନ୍ଥର ସବୁ ବିଟ୍ ବାଇ ବିଟ୍ କରିବା। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା, ତମର ସମସ୍ତ ମଙ୍ଗଳ କାମନା କରି ଟିକେ ସାଇଲେନ୍ସ, ସାଇଲେନ୍ସ ଓଭର ମା।